ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ। ସ୍ଥାନୀୟ କୁସୁନପୁରୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଥିବା କୁସୁନପୁରୀ 1 ଅଙ୍ଗନବାଡ଼ି କେନ୍ଦ୍ରଠାରେ ଆଜି ସୋମବାର ପ୍ରାୟ 78ଟି ଅର୍ଫାନ ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରାଯାଇଥିବାର ଆଇସିଡିଏସ୍ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ କରାଯାଇଛି। ଭଟଲି ଆଇସିଡିଏସ୍ ଅଧୀନସ୍ଥ ଭଟଲି ସମେତ ସୁକୁଡ଼ା, କେଲେଣ୍ଡାପାଲି ଓ ମୂଳବାର ସେକ୍ଟରର ପ୍ରାୟ 78 ଜଣ ଅର୍ଫାନ ଶିଶୁଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିବା ପାଇଁ ନଥିପତ୍ର ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ର ଡିସିପିୟୁ ମମତା ମେହେର ଏବଂ ଚାଇଲ୍ଡ ଲାଇନ୍ ମୋନାଲିସା ଖମାରୀ ଉଭୟେ କାଗଜପତ୍ର ତନଖି କରୁଥିଲେ। କାର୍ଯ୍ୟକ୍ରମରେ ସିଡିପିଓ ସୁରମା ସେଠ, କ୍ଷେତ୍ର ପରିଦର୍ଶିକା ରାଜକୁମାରୀ ମେହେର, ସୁଜ୍ଞାନୀ ସାହୁ, ହୀରାବତୀ ଭୁଏ, ସନ୍ତୋଷିନୀ ଭୋଇଙ୍କ ସହିତ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.
ଆମର କେତେ ଲିଷ୍ଟେଡ୍ ହେଇଛନ୍ ଆମର ଆସି ଯୋଜନା?
ଗ୍ରାମରୁ ଆସିଛୁ ଆଶୀର୍ବାଦ ଯୋଜନା ପାଇଁ, ସୁବିଧା ପାଇଁ।
ତୁମକୁ କିଏ କହିଲା ଆସବାର୍ ଲାଗି?
ଆମର ଅଙ୍ଗନବାଡ଼ି ୱାର୍କର କହିଲେ।
ତୁମେ କେନ୍ ଛୁଆମାନଙ୍କୁ ଏଇଟା କହିଛ, କେନ୍ କ୍ୟାଟାଗୋରୀ ଛୁଆମାନଙ୍କୁ?
ଇଟା ଆମର୍ ଆଇସିଡିଏସ୍ର ସୁପରଭାଇଜର ଦିଦି କହିଛନ୍। ଆଉ ଯେନ୍ ଛୁଆମାନଙ୍କର୍ ବାପା କି ମା ଜଣେ ଖରାପ ହେଇଯାଇଥିବା, ସେଟା ଫେର୍ 1/1/1/1 1/4/1/4/2020ରୁ 1/4/2021 ଭିତରେ ଯେନ୍ମାନଙ୍କର ଛୁଆମାନଙ୍କର ମା ବାପା ଜଣେ ଖରାପ ହେଇଥିଲେ ବି ଆସବେ, ଆଉ ଦୁଇ ଜଣ ଖରାପ ହେଇଥିଲେ ବି ଆଇବେ ଆଶୀର୍ବାଦ ଯୋଜନାରେ ସୁବିଧା ପାଇବାର୍ ଲାଗି।